ଭାଇ, ସେଦିନ ତ ବଢ଼ିଆ ଉତ୍ତର ଦେଲେ, ବହୁତ ଖୁସି ବି ଲାଗିଲା। ତ ସେଥିପାଇଁ ମନରେ ଆଉ ଗୋଟେ କ୍ୱେଶ୍ଚନ୍ ମାନେ ସେଦିନ ବାହାରୁଥିଲା, କିନ୍ତୁ ସେଦିନ ଆପଣଙ୍କର ସ୍ୱଳ୍ପ ସମୟ ଯୋଗୁଁ ଆପଣ ସମୟ ଦେଇପାରିଲେ ନା, ସେଦିନ ଆହୁରି ପଚାରିଥାନ୍ତି। ତ ଆଜି ଗୋଟେ ସେମିତି ମାନେ ପ୍ରଶ୍ନ ଆଣିଛି ଆଉ ପଚାରିଥାନ୍ତି ଆଉ।
ଠିକ ଅଛି, ହଁ, ସେଟା ତ ନିଶ୍ଚିତ ହବ, କାହିଁକି ନା ଆଡୁ ଖୋଳୁ ଖୋଳୁ ମହାଦେବୀ ବାହାରିଗଲା।
ହଁ, ବାହାରି ଯାଇଛି। ତ ପ୍ରଶ୍ନ ହେଲା ଯେ ବର୍ତ୍ତମାନ ସମୟରେ ତ ଆମେ ତ ବହୁତ ପଢ଼ୁଛନ୍ତି, କିନ୍ତୁ ସଫଳ ପାଇପାରୁନାହାନ୍ତି କାହିଁକି?
ଇଏ ବହୁତ ବଢ଼ିଆ ପ୍ରଶ୍ନ। ଆଉ ବର୍ତ୍ତମାନ ତ ଏହା ହିଁ ଚାଲିଛି ସମାଜରେ। ଆଉ ବହୁତ ବଢ଼ିଆ ପ୍ରଶ୍ନ। ଆଉ ଏଇ ଯେଉଁ ସଫଳତା ପାଇବା ପାଇଁ ବହୁତ କିଛି ମଣିଷ କରୁଛି, ବହୁତ ଜାଗାରେ ବହୁତ କିଛି କରୁଛି, କିନ୍ତୁ ଆମମାନଙ୍କ ପାଖରେ ଯେଉଁ ତ୍ରୁଟି ରହୁଛି, ମୁଁ ସେ କଥା ହିଁ କହିବି। ଠିକ ଅଛି? ଯେ ଏଟାର କାରଣ ବହୁତ ଗୁଡ଼ାଏ ହବ, ବହୁତ ଜିନିଷ ହବ, ଆଉ ବହୁତ କଥା ରହିଛି। ତେଣୁ ଅଳ୍ପ କହିବି, ଯୋଉଟା ମେନ୍ ମେନ୍, ଯୋଉଟା ଆମ ପାଖରେ ଯେଟା ତ୍ରୁଟି ରହୁଛି। ନହେଲେ ଅନେକ କାରଣ ବି ରହିବ। ଏମିତି କହିଲେ ବହୁତ ସମୟ ଲାଗିବ। ବହୁତ କାରଣ ରହିବ ସଫଳତା ନ ପାଇବାର କାରଣ। ତ ପ୍ରଥମ କାରଣ ହେଉଛି ଆମେମାନେ ଯେଉଁ ପାଠପଢ଼ା କରୁଛନ୍ତି, ଯେଉଁ ଏଜୁକେସନ୍ ନେଉଛନ୍ତି, ଯେଉଁଟା ବି ନିଆ ହେଉଛି, କାମ କରୁଛନ୍ତି, ଗୋଟେ କଥା ହେଉଛି ଯେ ଆମେ ବିନା ଏମ୍ ରଖିକି, ମାନେ ଲକ୍ଷ୍ୟ ନାହିଁ, ବିନା ଲକ୍ଷ୍ୟ ରଖିକି ଖାଲି ହଁ ଘର ଲୋକ ପଇସା ଖର୍ଚ୍ଚ କରୁଛନ୍ତି ଆଉ ଯାହା ହେଉଛି ଦେଖାଯାଏଗା, ପଢ଼ୁଛି ତ ପଢ଼ୁଛି। କିନ୍ତୁ ଆକ୍ଚୁଆଲି ଗୋଟେ ପିଲାକୁ ଯଦି ପଚାରିବ, ତାଙ୍କର ସ୍ୱପ୍ନ ହିଁ ନାହିଁ, ଲକ୍ଷ୍ୟ ହିଁ ନାହିଁ। ଏଇ ଯୋଉ ବିନା ଲକ୍ଷ୍ୟ କରିକି ଖର୍ଚ୍ଚ କରିବା, ଆଗକୁ କ'ଣ କରିବ ସେ ନିଜେ ବି ଜାଣିନି। ତ ନ ଜାଣିକି ଯୋଉ ପଢ଼ା ହଉଛି, ଏଇଟା ହଉଛି ଆମମାନଙ୍କ ପାଖରୁ ବଡ଼ ତ୍ରୁଟି ରହିଯାଉଛି। ଇଏ ହେଉଛି ବହୁତ ବଡ଼ ସମସ୍ୟା। ଗୋଟେ ସତ କଥା କହିବି, ଗୋଟେ ପିଲାକୁ ଯଦି ପଚରାଯାଏ ଯେ ବାବୁରେ, ତୁ ପଢ଼ୁଛୁ ପାଠ, ଆଉ କ'ଣ ହବୁ? ଯେ ଆର୍ଟ୍ସ ପଢ଼ୁଛୁ, ଫାର୍ଷ୍ଟ ଇୟର୍ କରୁଛୁ, ସେକେଣ୍ଡ ଇୟର୍ କରୁଛୁ, କ'ଣ ହବୁ? ମୁଁ ଜାଣିନାହିଁ। ଗୋଟେ ଗୋଟେ ପିଲା ବି ଅଛନ୍ତି ଜାଣିନାହିଁ କହିବେ। ଆଉ ଗୋଟେ ଗୋଟେ ଅଛନ୍ତି ଲକ୍ଷ୍ୟ ରଖିଛନ୍ତି, କିନ୍ତୁ ସେଇ ଅନୁସାରେ ଯେଉଁ ଏଜୁକେସନ୍ ନେବା କଥା, ଯେଉଁ ଖର୍ଚ୍ଚ କରିକି, ଯେତେ କଷ୍ଟମଷ୍ଟ କରିକି ଖର୍ଚ୍ଚ କରାହେଉଛି, ସେଇ ଅନୁସାରେ ପାଠ ପଢ଼ାଟା ହେଉଛି। ମାନେ ପଢ଼ା ହେଉଛି, କଲେଜରେ ପଢ଼ା ହେଉଥିବ, କିନ୍ତୁ ମାଇଣ୍ଡ ସେଠି ଦିଆ ହେଉନି, ଅଲଗା କିଛି ହେଉଛି। ତ ଗୋଟେ କଥା ହେଉଛି, ଗୋଟେ ପିଲାକୁ ପଚାରିଥିଲି ଯେ କ'ଣ ପାଠ ପଢ଼ୁଛୁ? ସେ କହିଲା ଇଂଲିଶ ପଢ଼ୁଛି, ହେଲା କି ଇଂଲିଶ ପଢ଼ୁଛି, ହିନ୍ଦୀ ପଢ଼ୁଛି, ସାଂସ୍କ୍ରିଟ ପଢ଼ୁଛି, ମ୍ୟାଥ୍ ପଢ଼ୁଛି, ଏଇସବୁ ବିଭିନ୍ନ ପ୍ରକାର ତାଙ୍କର ଗୋଟେ ସବଜେକ୍ଟ କହିଲେ। ଆଚ୍ଛା ବାବା, ଚାକିରି କରିବୁ କୋଉଟା? ସେ କହିଲେ ଜାଣିନି। ତା ମାନେ ପାଠ ପଢ଼ୁଛି, କିନ୍ତୁ କ'ଣ ହବୁ ଜାଣିନାହିଁ। ତା ମାନେ ବସରେ ଚଢ଼ିଛି ପିଲାଟା, କଣ୍ଡକ୍ଟର ପଚାରୁଛି କୋଉଠି ଓହ୍ଲେଇବ ବାବା? ଜାଣିନାହିଁ। ତା ମାନେ ଏମ୍ ରଖି ନାହିଁ, ମୁଁ କୋଉଠି ଓହ୍ଲେଇବି, କ'ଣ ପାଇଁ ଯାଉଛି, ତା ଲକ୍ଷ୍ୟ ରଖିନି। ଏଇ ଲକ୍ଷ୍ୟହୀନ ପ୍ରଥମ ତ୍ରୁଟି ହେଉଛି ବିନା ଲକ୍ଷ୍ୟ କରିକି, ବିନା ଲକ୍ଷ୍ୟ ରଖିକି ପାଠ ପଢ଼ିବା। ପାଠ ପଢ଼ାଟା ବହୁତ ଭଲ କଥା। ପାଠ ପଢ଼ିଲେ ସମାଜ ସେବା କରିବ, ବହୁତ ପିଲାକୁ ଏଜୁକେସନ ଦବ। ସେ ତାର ଏଜୁକେସନ ଦବା ବଦଳରେ ତାର ମଜୁରୀ ପାଇବ, ତାର ଦରମା ପାଇବ ସ୍ୱତନ୍ତ୍ର। ତ ଭଲ କଥା, କିନ୍ତୁ ନ ପାଇବାର କାରଣ ହେଉଛି ବିନା ଏମ୍ ରଖିକି, ବିନା ଲକ୍ଷ୍ୟ ରଖିକି ପାଠ ପଢ଼ି ଖର୍ଚ୍ଚ କରିବା ଆଉ ଠିକ ସେ ଟ୍ରାକ୍ରେ କରିବାନି, ସେଇଟା ହେଉଛି ବହୁତ ବଡ଼ ଭୁଲ। ତ ଆଜି ପର୍ଯ୍ୟନ୍ତ ବି ଯଦି ବି ଯାହାକୁ ପାଠ ପଢ଼ୁଛନ୍ତି, କେଉଁ କେଉଁ ଲାଇନରେ କ'ଣ କରିବ, କେଉଁଟା ଜବ୍ କରିବ, ଆଶା କ'ଣ ରହିଛି ଏବଂ କେଉଁ କେମିତିକା ସେଇ ଲାଇନରେ କେମିତିକା ପାଠ ପଢ଼ିବା ଦରକାର, ସେ ଲାଇନଟା କ'ଣ କରିବା ଉଚିତ, ପ୍ରଥମ ଷ୍ଟେପ୍, ଦ୍ୱିତୀୟ ଷ୍ଟେପ୍, ଥାର୍ଡ଼ ଷ୍ଟେପ୍, ସେଇ ଷ୍ଟେପ୍କୁ ଲକ୍ଷ୍ୟ ରଖିକି ଏଜୁକେସନ୍ ନେବା ପାଇଁ ଦରକାର। ଏଇଟା ହେଉଛି ବହୁତ ବଡ଼ କାରଣ। ଏଇଟା ହିଁ ବେଶୀ ବଡ଼ କାରଣ, କାହିଁକି ନା ବହୁତ ପିଲା ଏବେ ପାଠ ପଢ଼ୁଛନ୍ତି, କିଛି ଲକ୍ଷ୍ୟ ହିଁ ରଖିନାହାନ୍ତି। ପଢ଼ୁଛି ତ ପଢ଼ିଛି, ୟା ପରେ କ'ଣ କରିବୁ? +3 କରିବି। ୟା ପରେ କ'ଣ କରିବୁ? ଆଉ ଗ୍ରାଜୁଏସନ୍ କରିବି। ତାପରେ ଲକ୍ଷ୍ୟ ନାହିଁ। ଲକ୍ଷ୍ୟ ନାହିଁ, ଖାଲି ଖର୍ଚ୍ଚ କରେଇ ଦଉଛନ୍ତି ମା ବାପା ମାନଙ୍କୁ, କିନ୍ତୁ ଲକ୍ଷ୍ୟ ଆକ୍ଚୁଆଲି ନିଜସ୍ୱ ଲକ୍ଷ୍ୟ ନାହିଁ। ଯେଉଁ ପିଲାର ଲକ୍ଷ୍ୟ ଅଛି, ଯେମିତି ଖର୍ଚ୍ଚ ହେଉଛି ସେମିତି ହିଁ ଏଜୁକେସନରେ ମନ ଧ୍ୟାନ ଦେଇକି ପାଠ ପଢ଼ିବା ଦରକାର। ମାନେ ଗୋଟେ ହେଉଛି ଲକ୍ଷ୍ୟ, ଗୋଲ ଏବଂ ଗାଲ। ଗୋଲ ହେଉଛି ମାନେ ଗୋଲ ହେଉଛି ଲକ୍ଷ୍ୟ। ଏଇ ଲକ୍ଷ୍ୟକୁ ପୁରା କରିବା ପାଇଁ ଯଦି ଯୋଉ ପିଲା ଚାହିଁବ, ତାହେଲେ ସେ ଜିନିଷ ମାନେ ସବୁ ପାଇବ ସେଥିପାଇଁ। ଆଉ ଯଦି ଗାଲ, ଏଇ ଯୋଉ ଲକ୍ଷ୍ୟକୁ ପୁରା କରିବା ଚକ୍କରରେ ଗାଲ ପଛରେ ପଡ଼ିଯାଉଛନ୍ତି, ଏଇଟା ସମାଜରେ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି। ବହୁତ କିଛି ଅଳ୍ପ ବୟସ, ମାନେ ଆଗରେ କିଛି ହାସଲ ନ କରିବା ପୂର୍ବରୁ ଯୋଉ ପଡ଼ିଯାଉଛନ୍ତି ଚକ୍କରରେ, ଏଟା ଜାଣିଛନ୍ତି କୋଉ ଚକ୍କରରେ କଲେଜ ପିଲା ବହୁତ ଚକ୍କରରେ ପଡ଼ିଯାଉଛନ୍ତି। ତ ଗୋଲ ଆଗେ ଯଦି ଏଚିଭ୍ କରିବ, ହାସଲ କରିବ, ତାହେଲେ ତମ ପଛରେ ଭଲ ଝିଅ ବି ଆସିବ, ଭଲ ବାହାଘର ବି ହବ, ଭଲ ପଇସା ବି ରୋଜଗାର ହବ। ହେଲା। ଆଉ ଯଦି ଗାର୍ଲକୁ ଆଗେ ଆଣି ଆସିଲ ନା, ଝିଅକୁ, ତାହେଲେ ଆର ଗୋଲଟା କେବେ ବି ମିଳିବ ନାହିଁ। ଆଉ ଯଦି ବି ମିଳିବ, ବହୁତ ସଂଘର୍ଷ ପରେ, ବହୁତ କିଛି। ଠିକ ଅଛି। ତ ଏଇ ଦିଟା ଜିନିଷ କାରଣ ବହୁତ ରହିବ। ଲକ୍ଷ୍ୟକୁ ପ୍ରଥମେ ରଖିବା, ଲକ୍ଷ୍ୟ ଅନୁସାରେ କ'ଣ ଆବଶ୍ୟକ ପଡ଼ିବ ତାହା ଅନୁସାରେ ଚାଲିବା ଏବଂ ଏଜୁକେସନ ନେବା ଭଲ। ଏଇଟା ହେଉଛି ମାନେ ନ କୋଉଠି ଓହ୍ଲେଇବି, କୋଉଠି ଯିବି, ତାକୁ ଆଗେ ଲକ୍ଷ୍ୟ ରଖିବା ଦରକାର। କ'ଣ ହବୁ ଆଉ କ'ଣ ପାଠ ପଢ଼ିବା ଦରକାର। ଠିକ ଅଛି। ଆଉ ଜୟ ଶ୍ରୀରାମ। ମୋ ତରଫରୁ ଏସବୁ ହେଇପାରିବ।